ଉଦ୍ଯାପିତ ହେଲା ସ୍ପୋର୍ଟସ ଇନୋଭେସନ ଏଣ୍ଟରପ୍ରିନିୟରସିପ୍ ମେଳା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏହି କ୍ରୀଡ଼ା ସୃଜନଶୀଳ ଦୁଇଦିନିଆ ମେଳା ଆଜି ଉଦ୍ଯାପିତ ହୋଇଯାଇଛି। ତେବେ କେବଳ କ୍ରୀଡ଼ା ନୁହେଁ, କ୍ରୀଡ଼ା ଶିଳ୍ପକୁ ମଧ୍ୟ ଅଗ୍ରାଧିକାର, ନିଯୁକ୍ତି ସୃଷ୍ଟି, ଖେଳାଳିଙ୍କୁ ସ୍ପନ୍ସରସିପ୍, ରାଜ୍ୟରେ ଖେଳକୁ ଅଧିକ ପ୍ରସାରିତ କରିବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ଉଦ୍ୟୋଗୀମାନଙ୍କୁ ବିନିଯୋଗ ପାଇଁ ଆମନ୍ତ୍ରଣ କରିବା ଲକ୍ଷ୍ୟରେ ଏହି ମେଳାର ଆୟୋଜନ ହୋଇଥିଲା। ତେବେ ସ୍ପୋର୍ଟସ IT 2020 ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସ୍ପୋର୍ଟସ ଇନଭେଷ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ସ୍ପୋର୍ଟସ ହାକାଥନ୍ ପ୍ରତିଯୋଗିତାର ବିଜେତା ଟିମ୍କୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ବେଷ୍ଟ ଟିମ୍ ଭାବେ ଇମ୍ପାକ୍ଟର ପୁରସ୍କୃତ ହୋଇଥିଲା।
I appreciate the unique venture of the Xavier Emilian School, Business School, Bhubaneswar, and the Sports and Youth Services Department in hosting Sport IT 220, India's first ever sports and innovation festival here in Bhubaneswar. With Sports IT 2020, we want to create an inclusive platform that would not only celebrate sports innovation and entrepreneurship, but also involve sports persons, sports startups, high-performance centers, and students in a significant way. It will encourage the participants from the sports fraternity to meet, exchange knowledge, and learn from one another. I am glad to see that so many sports entrepreneurs, investors, and students from across India and foreign nations are taking part in this event. I welcome all of them to Bhubaneswar and wish them a great stay.
ସ୍ପୋର୍ଟସକୁ ଏବେ ଜଷ୍ଟ କେବଳ ଆମେ ଯେଉଁ ଅଛି ଗୋଟେ ଡିସିପ୍ଲିନ୍ ହିସାବରେ ଆମେ ନେଉନେ, ତାକୁ ବର୍ତ୍ତମାନ ବିଜନେସ୍ ଆଉ ଇଣ୍ଡଷ୍ଟ୍ରି ହିସାବରେ ମଧ୍ୟ ଦେଖାହେଉଛି। ଆଉ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ କରାଗଲା, ଯାହାଫଳରେ ସାରା ଭାରତବର୍ଷରେ ଯେଉଁମାନେ ସ୍ପୋର୍ଟସ୍ ଫିଲ୍ଡରେ ଯେଉଁମାନେ ଅଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି କିମ୍ବା ତାଙ୍କର ବିଜନେସ୍ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏଠି ଆଗାମୀ ଦିନରେ ମଧ୍ୟ ଡକାଯିବ ଏବଂ ବଡ଼ ଧରଣର ହେବ। ସେଥିପାଇଁ ଯେଉଁଟା ଅଛି ଏମିଲିୟନ୍ ବିଜନେସ୍ ସ୍କୁଲ ଆଉ ଏକ୍ସବିଏସ୍ ସେଟା ଯେଉଁଟା କୁହାହେଉଛି, ତାଙ୍କର ମଧ୍ୟ ଯୋଗଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ବି ସ୍ପନ୍ସର କରିଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ପ୍ରଥମ ଥର ସ୍ପୋର୍ଟସ୍ ଇନୋଭେସନ୍ ଆଉ ଏଣ୍ଟରପ୍ରିନରସିପ୍ ଫେଷ୍ଟିଭାଲ ଇଣ୍ଡିଆର ଅର୍ଗାନାଇଜ୍ କରିଛୁ। ଆମେ ଯେଉଁ ସ୍ପୋର୍ଟସର ଇକୋସିଷ୍ଟମ୍ କଥା ଯେତେବେଳେ କହୁ, ସେଥିରେ technology, investment, startups, manufacturing, all everything plays a very important role. ତ ଆଜି ଆମେ ସମସ୍ତଙ୍କୁ ପାଇଥିଲୁ, ଇନଭେଷ୍ଟର୍ସ ଥିଲେ, ଷ୍ଟାର୍ଟଅପ୍ସ ଥିଲେ, ସ୍ପୋର୍ଟସ୍ ପର୍ସନ୍ସ ବି ଥିଲେ, ନୂଆ ନୂଆ ଆଇଡ଼ିଆ ଯେଉଁ ଆସୁଛି।
ଆଜିକା ଡେଟ୍ରେ 18 ବର୍ଷ ମୁଁ ଟେନିସ୍ ଖେଳି ସାରିଲିଣି। ଆଉ କିଛିଟା ଜିନିଷ ମୁଁ ଦେଖିଲି କି ଆମର ଦୁଇଟା ପ୍ରୋବ୍ଲେମ୍ ରହୁଛି। ଆଜିକା ଡେଟ୍ରେ ମାତ୍ର 3% ପାର୍ଟିସିପେସନ୍ ଅଛି ଆମର ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲରେ। ତ କ'ଣ ଆମର ଯଦି ଆମେ ସ୍ପୋର୍ଟସ୍ କ୍ୟାପିଟାଲ ପ୍ଲାନ୍ କରୁଛୁ, ତ 3% କ'ଣ ଗୋଟେ ନମ୍ବର ଗୋଟେ ସାଉଣ୍ଡ ଭଲ କରୁଛି କି ନା? ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ କେମିତି ଲୋକଙ୍କୁ ଆୱେୟାର କରିବୁ ଆଉ କେମିତି ଏ ଖେଳଟାକୁ ଇନକ୍ଲୁସିଭ୍ କରିବୁ, ମାନେ ସମସ୍ତଙ୍କ ପାଇଁ। ସେଥିପାଇଁ ପିଲାଙ୍କ ପାଇଁ କୋର୍ଟ ନାହିଁ, ବହୁତ ଅସୁବିଧା ରହିପାରୁଛି। କିନ୍ତୁ ଆମେ ଭାବିଲୁ ଗୋଟେ low cost mini court develop କରିବା ପାଇଁ, ଯେଉଁଟା ଆମେ ସ୍କୁଲ୍ସ ମାନଙ୍କ ଯାଇକି ତିଆରି କରିପାରିଲୁ।